ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ କାଲିକି ତ ଆସୁଛି ମୋ ପୁଅର ବର୍ଥଡ଼େ, ଆପଣମାନେ ଟିକେ ୱିଶ୍ କରିବେ। ଆଉ ନନା ସେଠି ଚା ପିଉଛନ୍ତି, ଆଉ ଏଇଠି କ'ଣ କିଏ ଗୋଟେ କ୍ଷୀର ଆଉ ରୁଟି ଖାଉଛନ୍ତି। ଆଉ ଏଇଠି ମୋ ବୋଉ, ଆଉ ଏଇଠି ଆମ କୁନି ବିରିୟାନୀ, ଆଉ ମୋ ଗୁଲୁ ସିଆଡ଼େ ଯାଇକିରି ଇଣ୍ଡିକେଟର ମାରିକି କ'ଣ କ'ଣ। ଏ ରୁଦ୍ର! ତ ଆପଣମାନେ ପ୍ଲିଜ୍ ଆମକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓସକୁ ଦେଖିବେ ଆଉ ମୋ ଛୁଆକୁ ଆଶୀର୍ବାଦ କରିବେ। ଆଉ ଦେଖନ୍ତୁ, ରୋଷେଇ ବସିଛି, କଲରା ଆଳୁ ଭଜା, ଡାଲି, ଭାତ। ଆଉ ପୂଜା କାମ ଷ୍ଟାର୍ଟ କରିଦେବା ଏଥର। ଆଉ କାଲି ପାଇଁ ବୋଲି ସବୁ କାମ କରି କରି ନୟାନ୍ତ ହେଇଗଲାଣୁ। ଏ ରୁଦ୍ର, ସିଆଡ଼େ ଯାଇକି ଇଣ୍ଡିକେଟର ସେ ଦବେଇକି କ'ଣ କରୁଛି। ଘର ଫର ସବୁ ସଫା ଲାଗିକି ଆଉ ଭିଡ଼ିଓ ଏବେ କରିପାରୁନୁ, ଏଥିପାଇଁ କି ବହୁତ ସାରା କାମ। କାଲି ମାର୍କେଟ ଯାଇଥିଲୁ, କ'ଣ କ'ଣ ନେଇକି ଆସିଛୁ ନିହାତି ଭିଡ଼ିଓରେ ଦେଖେଇବି। ଆଉ ଦେଖନ୍ତୁ, ପୂଜା କାମ ପାଇଁ ଗଲୁଣୁ, ତ ପୂଜା କାମ ହେବ। ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରିଦେବା। ତାପରେ କ'ଣ କ'ଣ ମୁଁ ନେଇକି ଆସିଛି, ସେଇ ବ୍ୟାଗରେ ଥୁଆ ହେଇଛି ସବୁ, ସେଇ ବ୍ୟାଗରେ ସବୁ ଥୁଆ ହେଇଛି। ଦେଖେଇ ନେବି, ସବୁ ଯାକ ଦେଖେଇବି, କିନ୍ତୁ ସବୁ ଯାକ ଦେଖିଲା ପରେ ଆଉ ଗୋଟେ ଶାଢ଼ୀ ଅଛି ଏଠି ଦେଖନ୍ତୁ, ସେ ଶାଢ଼ୀ ବି ଅଛି, ଦେଖିବେ କେତେ କ'ଣ ବହୁତ ଭଲ ରେଟ୍ରେ ଆଣିଛି ମାର୍କେଟରୁ। ତ ଆପଣମାନଙ୍କୁ ନିହାତି ସେୟାର କରିବି, ତ ଆପଣମାନେ ସବୁ ମୋ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ଗୁଲୁ ରାଗି ଯାଇଛି କି? ଗୁଲୁ ରାଗି ଯାଇଛି ମାମା। ଆମ ଝିଅର ମେହେନ୍ଦି ପକା ହେବା, ଟିକେ ଦେଖିବେ କେମିତି ହେଇଛି କ'ଣ। ମେହେନ୍ଦିଟା ମୁଁ ପକାଇ ଦେଉଛି ଟିକେ, ହାତ ପକେଇବି, ତା ହାତରେ ପକେଇଦେବି। ମେହେନ୍ଦି ପକାଇ ଦେଉଛି। କେତେ କାମ କରିକି ଆସିଲେଣି ଏବେ, ତାକୁ କୋଳେଇଲେ ସେ ଶୋଇବ ଯାଇକି। ଆହୁରି କେତେ କାମ ଅଛି ବାକି, ଯାଇକି ତାର ମେହେନ୍ଦିଟା ପକାଇ ଦେଉଛି। ଏଇଠି ଆମ ମାନିକି ଟିକେ ଦେଖନ୍ତୁ, ଏମିତି ଲଗା ହେଇଗଲା, ମେହେନ୍ଦିଟା ଟିକେ ଲଗେଇ ଦେଇଛି। ଆଉ ଏଇଠି ମୋ ଗୁଲୁଟା ବି କେମିତି ହଇରାଣ କରୁଛି। ହେଇଠି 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 ହେଇଠି। ଏବେ ତାକୁ ଟିକେ କୋଳେଇଲେ ସେ ଶୋଇପଡ଼ିବ ଗୁଲୁ। ତାପରେ ଆଉ ସେ ହାତରେ ଆଉ ଥରେ ଶୋଇଲେ ଲଗେଇଦେବି ହେଲା। ଖାଲି କାମ କରିବ। କେତେ ସମୟ ଲାଗିଲା, ପୁଣି ସଫାସଫି କରିଦେଲି, ପୁରା ସଫା ହେଇଗଲା। ସଫା ହେଇଗଲା। ପୁଣି କ'ଣ କରିବା? କେତେ ଟାଇମ୍ ହେଲାଣି ଆସିକି 10:40 ହେଲାଣି। ସେ ଶୋଇଲେ ପୁଣି ମୁଁ ଖାଇବାକୁ ଯିବି, ତାପରେ ପୁଣି ଘର ଯିବି ନା, ପୁରା ଗୁଣ୍ଡ ହେଇକି ଅଛି।
ସେତେ ଧନୀ ଘରର ଛୁଆ ବି ନୁହଁ, ସେଥିପାଇଁ ବୋଲି ମାନେ ଏମିତି ବି ପ୍ରୋଗ୍ରାମ୍ ରଖିନୁ। ଘରେ ଖାଲି ଟିକେ ଏମିତି ଟିକେ ରୋଷେଇ କରାହେଉଛି। ଯାହା ବି ଏଇଠି ମୋତେ ଡାକିଛନ୍ତି ନା ସମସ୍ତେ, ସମସ୍ତଙ୍କ ବର୍ଥଡ଼େରେ ତ ଆମେ ତ ସେତିକି କରିପାରିବୁନୁ, ମଣ୍ଡପ ଫଣ୍ଡପ ଭଡ଼ା ନେଇକି କି କୁଆଡ଼େ ଆୟୋଜନ ଆଉ କରିପାରିବୁନୁ, କାହିଁକିନା ଫାଷ୍ଟ ବର୍ଥଡ଼େ ତ ଗାଁରେ ଥିଲେ, ଯେହେତୁ ମୁଁ ଫାଷ୍ଟ ବର୍ଥଡ଼େ ତ ଗାଁରେ କରାହେଇଥିଲା। ତ ଏବେ ମୁଁ ଟିକେ ନର୍ମାଲ୍ ଏମିତି ଘରେ କରିଦେଉଛି, ଆଉ ଦୁଇ ତିନି ଜଣ ସାଙ୍ଗସାଥି ଏମିତି ଖାଲି ଘର ଲୋକଙ୍କୁ ଡାକିକି ଗୋଟେ ବର୍ଥଡ଼େଟା ମୋ ଛୁଆର କରିଦେଉଛି। ତ ସେଥିପାଇଁ ବୋଲି ଟିକେ ଯାହା ବି ହେଲେ ଛୁଆର କଥା, ଛୁଆଟାକୁ ଗୋଟେ କହୁନାହାନ୍ତି, ଆପଣମାନେ ଜାଣିଥିବେ। ଆଉ ବାହାରେ ତ ରହୁଛି ଭଡ଼ାରେ, ଆଉ ସେଇଠି କେତେ ଜଣ କିଛି ଜଣ ମୋତେ କହିଛନ୍ତି, ସେମାନଙ୍କୁ ବି ଏଇଥରଟା କରାହେବ ଟିକେ, ସବୁବେଳେ କ'ଣ ଏମିତି କରିବୁ କି? ଫାଷ୍ଟ ଥରଟା ଟିକେ ଟିକେ, ସେକେଣ୍ଡ ଥରଟା କରାହେଇଗଲା ଏଇଠି। ଆରଥର ଯଦି ଏଇଠି ହେଇଥାନ୍ତା ନା, ଆଉ ଏବେ କରାହେଇନଥାନ୍ତା। ତ ଦେଖନ୍ତୁ, ମୁଁ ମାର୍କେଟରୁ କ'ଣ କ'ଣ ଟିକେ ଟିକେ ନେଇକି ଆସିଛି। ବେଶୀ ବି ସୋରୁମ୍ର ଜିନିଷ ନୁହଁ, ଅଧିକା ମୋ ପୁଅ ପାଇଁ ଆଉ ତାଙ୍କ ବାବା ପାଇଁ ସୋରୁମ୍, ଆଉ ମୁଁ ତ ବାହାରୁ ଆଣିଛି। ଆଉ କ'ଣ କ'ଣ ଜିନିଷ ଆଣିଛି ଟିକେ ଦେଖନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ କେଉଁ ଜିନିଷଟା ଭଲ, ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ବର୍ଥଡ଼େ ପାଇଁ କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଛି। ଏଇଟା ତ ଗୋଟେ ନେଇକି ଆସିଛି। ଏଇଟା ହେଉଛି ଗୋଟେ ମୋ ଶାଢ଼ୀ। ଫାଷ୍ଟ ଟାଇମ୍ ଏତେ ପଇସା ଦେଇକିରି ଆଣିଛି ଫାଷ୍ଟ କିରି, ମାନେ ସତ କଥା କହିବାକୁ ଗଲେ ଏମିତି ଶାଢ଼ୀ କେବେ ଆଣିନଥିଲି, ଫାଷ୍ଟ ଟାଇମ୍ ଆଣିଛି। ଯେହେତୁ କୁଆଡ଼େ ଗୋଟେ ଗଲେ ପିନ୍ଧିବା ପାଇଁକି ଶାଢ଼ୀ, ଭଲ ଶାଢ଼ୀ ନାହିଁ ବୋଲି କହିଲେ ମୋତେ ନୁହଁ, ତ ସେଥିପାଇଁ କାମ ଦେଇଛି। ଏଇଟା ମୋ ଶାଢ଼ୀ। ଆଉ ବ୍ଲାଉଜଟା ସିଲେଇ ହେବନି ସାଙ୍ଗେ ସାଙ୍ଗେ ବୋଲି ବ୍ଲାଉଜଟା।
ମାର୍କେଟ ଯାଇପାରୁନି, ଗୋଟେ ନାଇଟ୍ ଡ୍ରେସ୍, ଏଇଟା ଗୋଟେ, ଏଇଟା ଗୋଟେ। ବାବା ପାଇଁ ଗୋଟେ ପ୍ୟାଣ୍ଟ ନେଇକି ଆସିଛି ତା ବାବାର। ଇଏ ହେଉଛି ମୋ କୁନିର ପ୍ୟାଣ୍ଟ। ଏଇଟା ମୋ କୁନିର ପ୍ୟାଣ୍ଟ। ଇଏ ହେଉଛି, ଦେଖନ୍ତୁ, ଏଇଟା ଆମ ଝିଅର, ଝିଅ ପାଇଁ, ଭାଇର ଝିଅ ପାଇଁ ପ୍ୟାଣ୍ଟଟା। ଇଏ ହେଉଛି ନନାଙ୍କ ପାଇଁ। ଇଏ ହେଉଛି ମୋ କୁନିର ସାର୍ଟ। ଇଏ ହେଉଛି ମୋ କୁନିର ରେଗୁଲାର ସାର୍ଟ ପ୍ୟାଣ୍ଟ, ବି ହେବ ତାଙ୍କ ଦୁଇ ହଳ ଆଣିଛି ଏଇଟା। ବୋଉ ଦେଇଥିଲା ପଇସା ନା, ତ ସେଥିପାଇଁ ତା ପାଇଁ ହେଉଛି, ମୋ ପାଇଁ ହେଉଛି, ନେଇକି ଆସିଛି। ଆଉ ଏଇଟା ହେଲା ତା ବାବାର ପ୍ୟାଣ୍ଟ। ଏଇଟା ହେଲା ଗୋଟେ ପ୍ୟାଣ୍ଟ ତା ବାବାର, ଦୁଇଟା ପ୍ୟାଣ୍ଟ ଅଫର୍ ଥିଲା ଗୋଟେ ନେଇକି ଆସିଛି। ଏଇଟା ହେଲା ତା ବାବାର ସାର୍ଟ। ଏଇଟା ମୋ କୁନିର ପ୍ୟାଣ୍ଟ ସାର୍ଟ। ଡେଲି ୟୁଜ୍ ପାଇଁ ସାର୍ଟ ଟିକେ ଆଣିଛି। ମୁଁ ତ ଯାଇପାରୁନି ମାର୍କେଟ, ସେଥିପାଇଁ। ଆଉ ଏଇଟା ଗୋଟେ ସାର୍ଟ ନେଇକି ଆସିଛି ତା ବାବା ପାଇଁ। ଏଇଟା ଗୋଟେ ସାର୍ଟ। ଏଇଟା ହେଉଛି ମୋ ଲାଙ୍ଗା। ଏତିକି ଦେଖିବା, ଆସିଲେ କ'ଣ ଖାଇବା ପାଇଁ ସେ ବୁଝୁଛନ୍ତି, ବିସ୍କେଟ୍ ଆଉ ଗୋଟେ ମିକ୍ସଚର୍। ଟିକେ ହେଇଛି। ଏଇଥିରେ ଯାହା ଯାହା ଅଛି, ସବୁ ବର୍ଥଡେ ଜିନିଷ ସବୁ ଥୁଆ ହେଇଛି। କପ୍ ଆଉ ବେଲୁନ, ଏଗୁଡ଼ା ସବୁ ବର୍ଥଡେ ଜିନିଷ ସବୁ। ବାକି ରହିଲା ପୂଜା ଜିନିଷ, ଠାକୁରଙ୍କ ପାଇଁ ଯାହା ସବୁ। ଏତିକି ଆଣା ହେଇଛି ଜିନିଷ ବାସ୍। ଆଉ ଗୋଟେ ଦିନ ତ ରାସନ ଜିନିଷ ସବୁ ଅଣା ହେଇନଥିଲା। ତ ଏବେ ଯାଇକି ମୁଁ ଠାକୁରଙ୍କ ସବୁ ଜିନିଷ, ଠାକୁରଙ୍କ କପଡ଼ା ଚେଞ୍ଜ କରିବାର ଅଛି, ତ ମୁଁ ରାତିକି ସେଗୁଡ଼ା କରିବି। ଏବେ ମୋ ଛୁଆ ଶୋଇଛି, ତା ଭିତରେ ମୁଁ ଯାଇକି ବହୁତ ଗୁଡ଼ିଏ କାମ ଅଛି। ସେପଟେ ନନା ବୋଉ ଶୋଇଛନ୍ତି। ଯାଇକି ମୁଁ ଟିକେ ସବୁ ସଫାସଫି ପାଣିରେ ଲାଗିବାକୁ ପଡ଼ିବ ମୋତେ। ଟିକେ ବାଲ୍ଟି ଫାଲ୍ଟି ଧୋଇବାର ଅଛି, କପଡ଼ା ପତ୍ର ଟିକେ ଶୁଖେଇ ଗୋଟେଇକି ଆଣିବି। ତାପରେ ଆହୁରି ଅଲଗା କପଡ଼ା ଅଛି, ସବୁ ରଖିବି। ଦେଖୁଛନ୍ତି ସବୁ ଆହୁରି ଘର ସାରା ଏମିତି ଜିନିଷ ଟିକେ ଟିକେ ଆହୁରି ବାକି ବହୁତ ଗୁଡ଼ିଏ ଅଛି ଟିକେ, ସେଗୁଡ଼ା ସବୁ ରଖିବି। କାହିଁକିନା ଭାଇ ଭାଉଜ ସମସ୍ତେ ଆଉ ଅପା ସମସ୍ତେ ଆସିବେ ରାତିରେ। ତ ଏମିତି ଛୋଟିଆ ଘର ତ ରହୁଛି ଭଡ଼ା, ତ ସାଇଜ୍ କରିବାକୁ ପଡ଼ିବ ଟିକେ, ସପୋର୍ଟ କରିବାକୁ ପଡ଼ିବ ଆଉ ଟିକେ। ତ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଛୁଆର ବର୍ଥଡ଼େ ଭିଡ଼ିଓ ସେୟାର କରିବି, ନିହାତି ସପୋର୍ଟ କରିବେ ଆଉ ୱିଶ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ କାମ କରିବାକୁ ଯାଉଛି ଟିକେ। ମୋ ଛୁଆ ଶୋଇଛି ନା, ତ ଶୋଇଛି, ଭାଇର ଝିଅ ଶୋଇଛି, ମୋ ପୁଅ ବି ଶୋଇଛି। ମୁଁ ଯାଉଛି କାମ ଟିକେ କରିକି ଆସେ।
ନଡ଼ିଆ ଖଜା ଟିକେ କରିଦେବାଟା ଶୁଖି ଯାଇଛି। ଏବେ କବିରି ମିଠାଇ କରିଦେବା। ଝିଅ, କବିରି ମିଠାଇ ଖାବୁ? ଚିନି ପାଣି ଦେଇକି ତାପରେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଏଟା ପୁରା ତରଳି ଗଲେ ଟିକେ ହେଇଯାଉ। ଦେଖନ୍ତୁ କେମିତି ଫୁଟୁଛି ତାକୁ। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଦେବେ ନା ପାଣିରେ ଏମିତି ନେଇକି ପକେଇ ଦେଖନ୍ତୁ, ପାଣି ଦେହରେ ତାକୁ ଏମିତି କଲେ ଏମିତି ଆସିବ। ଦେଖିଲେ, ଏମିତି ହେଇଗଲାଣି। ଏଥର ଶୁଖିଥିବା ନଡ଼ିଆକୁ ପକାଇଦେବା, ଏମିତି ଘାଣ୍ଟି ଦେବା। ଏବେ ହେଇଗଲା ଦେଖନ୍ତୁ କବିରି ମିଠେଇ। ଦେଖନ୍ତୁ କବିରି ମିଠେଇ ପ୍ରସ୍ତୁତି। ଏବେ ପ୍ରସ୍ତୁତି ହେଇଗଲା କବିରି ମିଠେଇ। ଝିଅ ନେ ଖାଇବୁ? ଦଉଛି। କାଇଁ ବୋଉ କେତିକି ସଫା କରିକି ଯାଇଛି, ଦେଖାଇ ଦେବା।
ଘାସ ସଫା କରା ହେଇଯାଇଛି ବହୁତ। ଅଳିଆ ଗୁଡ଼ା କେତେ ହେଇଛି, କେତେ ଘାସ। କୁଆଡ଼େ ଯାଉଛୁ ରେ ପଛରେ ପଛରେ? ଏଠି ବାଇଗଣ ଲଗା ହେଇ, ସିଆଡ଼େ ଯିବୁନି ବାବା, ଏପଟେ ସିଧା ସିଧା ରାସ୍ତାଟା। ଆରେ ଆରେ, କେତେ ଘାସ ଥିଲା ଏଇଥିରେ। କଣଟା? ଚାମଚ କୋଉଠି ତାକୁ ମିଳିଗଲା। ହଁ ପରା, ବର୍ଷା ବର୍ଷି ହଉନି ତ ସେମିତି। ଆଉ କାଲି କ'ଣ କରୁଛ? ଖାଇ ସମସ୍ତେ ପରା ଦେହ ଖରାପ, ଦେହ ଖରାପ କହିଲ, ଆଉ ତାହେଲେ ମୋ ପିଲା ପାଖକୁ ଆଉଛ କିଏ? ଚା ଚାରେ ବୋପା ଚାରେ। ହଁ, ଆଉ ମୁଁ ବା କହିଥିଲି ସେଦିନ କି ନେ ନେ ତକିଆ ନେ ରେ, ହେଇରି ତକିଆ, ହେଇରି ତକିଆ କାଲି ଚା। ହଁ, ସିଏ ଭଲ ଅଛି। ଆଉ କ'ଣ, ମୁଁ ତ ସେ 10 ଦିନ ହେଲାଣି ତ ମୁଁ ତ ସେ ଘର ସଫାରେ ଲାଗିଛି, ଏଇଟା ସେଇଟା କରୁଛି ଯେ ଦୁନିଆ କାମ କରୁଛି। ଆଉ କ'ଣ ଅଛି, କିଏ ଅଛି ମୋର କରିବାକୁ କହୁନ? ସେ କାମ ଏ କାମ ସେ କାମ ବୋଲି କହିଲା ବେଳୁ ମୁଣ୍ଡ ଖରାପ ହେଇଯାଉଛି। ବୋଉ ନନା କାଲି ପହରଦିନ ଆସୁଛନ୍ତି, ଆଉ ତାଙ୍କର ସିଏ ଆସୁଛନ୍ତି, ତାଙ୍କର କ'ଣ ଆର୍ସିଙ୍ଗାକୁ କ'ଣ କ'ଣ କିଛି କେଉଁ ଅଂଶୁଦିଆ କ'ଣ ତାଙ୍କର ବଡ଼ ଭିଡ଼ାକୁ କେଉଁଠି କିଛି ହେଇନଥିବ, ଖାଲି ନାଁଟାକୁ ଖାଲି ନାଁ ଘିଅ ପିତା ଖାଇବାକୁ ନଥିବ କରି ସେମାନେ। ଏ ବୋଉ ଘର, ଆମ ବୋଉ ଏ କୋଡ଼ରେ ହେଲେ ମୁଁ କହିଲି ଘରେ ନାଁରେ ପୂଜା ଟିକେ କରି, କ୍ଷୀରି ଟିକେ କରି, ତୁ ଛୁଇଁ ନଥା, କାଲି ହେଇଗଲା ପରେ ପୂଜା କରିସାରିଲେ ତୁ ଛୁଇଁ, ଏମିତି କହିଲି। ଆଉ ଆକୁ ଧରିକି ତ କାମ ତ ସବୁ ଘର ପୋଛା ପୋଛି ସବୁ ତାର ଆୟୋଜନ ଏଗୁଡ଼ା ସେଇଟା ସବୁ କଲା ବେଳକୁ କ'ଣ ମୁଣ୍ଡ ଖରାପ ହେଇଯାଉଛି। ଆହୁରି ଆଜି ରାତି ଉଜାଗର ହେଇଯିବ, ଆଉ କ'ଣ କିଛି କରିନି ଯାଏ। କ'ଣ ହେଲା? କାମ ହେଉଛି, ସବୁ ସଫାସଫି ହେଉଛି, ଠାକୁର ସଫା ହେବ। ମୁଁ ବି ନିଜେ ସବୁ ସଫା କରୁଛି। କେତେଟା ରାତି ହେଲାଣି? ଆଜି ରାତି ସାରା କାମ ଲାଗିବ ଯାହା ବି ହେଲେ ମୋତେ। 9:30 ହେଲାଣି, ମୁଁ କାମ କରୁଛି। ତ ଯେତେବେଳେ କାମ ସରୁଛି ଦେଖନ୍ତୁ, ସବୁ କାଢ଼ିଦେଉଛି, ଠାକୁରଙ୍କର ସବୁ ସଫା କରିଦେବି। ଆହୁରି ସେପଟେ ସବୁ କାମ ଅଛି, ତ ରାତି ସାରା କାମ କରିବାକୁ ପଡ଼ିବ, ବହୁତ କାମ ଅଛି। ଚାଲନ୍ତୁ ଗୋଟେ ଭଗବାନ ସାହା ହେବେ। 108 ନଡ଼ିଆ ବାଡ଼ା ହେବ। ପ୍ରଭୁ କେମିତି ଭଲରେ ରଖିବେ ମୋ ପିଲାକୁ, ମୋ ବାବାକୁ। ଦେଖନ୍ତୁ, ଏଇଟା ଏଇଠି ପକା ହେବ।
ମନ୍ଦିରକୁ ଦେବା କାଲିକି 108 ନଡ଼ିଆ ନନା ପାଇଁ ସବୁ ଯୋଗାଡ଼ କଲେ। ରାତିରେ 10ଟା ହେଲାଣି।